ଦାସୀକୁ ଡାକୁଛି।
ଆଚ୍ଛା।
ଦାସୀ ମୋର ଲୋ, ଆସି ଧର ମୋ ଅଣ୍ଟା ଲୋ, ଧର ମୋ ଅଣ୍ଟା। ଦାସୀ ମୋର ଲୋ,
ଆସି ଧର
କୁଟୁରୁ କାଟୁରୁ କାଟି ପକାଉଛି। ଆଲୋ ମୋହର ତୋଳି ପେଟଟା, ଦାସୀ ମୋର ଲୋ, ଆସି ଧର।
ପଣ୍ଡିତ ସମାଜ, ଏଠି ପୁତ୍ରର ନାଭିଟିକୁ ସୁବର୍ଣ୍ଣର ଶାମୁକାରେ ନାଭି କର୍ତ୍ତନ କରିଛନ୍ତି। ଯେତେବେଳେ ଆଜ୍ଞା 5 ଦିନ ହେଲା, 5 ଦିନରେ ପଞ୍ଚୁଆତି ଚାଉଳ ଶେଷ କରିଦେଲେ। 5 ଦିନେ ପଞ୍ଚୁଆତି କାର୍ଯ୍ୟ ଶେଷ ହେଲା, 6 ଦିନ କଥା ଏବେ ଶୁଣୁଥାଅ ହେଲା।
ଆଣିଦେବି ବାବା, ଏବେ କେତେବେଳେ କୁରକୁରୁ ଆଣିଦେବି ବାବା, କାଟିଆ ଫିଙ୍ଗରୁ ଆଣିଦେବି। ତୁନି ବଳରେ ବାବା, ତୁନି ବଳରେ କାଣା ଏମିତି କାନ୍ତରେ?
କହିଲେ ଦାସୀ, ପିଲା ଜନ୍ମ ହେଇକି 5 ଦିନ ପୂର୍ଣ୍ଣ ହେଲା, ସେ କୁରୁକୁରୁ ଖାଉଛି?
ଖାଇଦବ। ମାତେ ଗଲେ ବିଲ୍ ଖାଇଦବ।
ମାନନୀୟ ପଣ୍ଡିତ ସମାଜ, ସମସ୍ତେ ଜାଣନ୍ତି ଆଜ୍ଞା, ଷଷ୍ଠ ଦିନରେ ପୁତ୍ରର ଲଲାଟରେ ଆୟୁଷ ଲେଖନ୍ତି ଷଷ୍ଠୀ ଦେବୀ।
ଆଚ୍ଛା।
ନିଶାର୍ଧ ରାତ୍ର ମଧ୍ୟରେ ଷଷ୍ଠୀ ଦେବୀ ଏଠି ପୁତ୍ର ଲଲାଟରେ ଆୟୁଷ ଲେଖିବା ପାଇଁ ପଣ୍ଡିତେ କରନ୍ତି ଗମନ। ଏ କଥାକୁ ଭଗବାନ ଆଜ୍ଞା ଜାଣିଦେଲେ।
କଣ କଲି?
ଫକୀର ବେଶକୁ ଧାରଣ କରି ଷଷ୍ଠୀ ଦେବୀ ନିକଟରେ ଯାଇ ପ୍ରବେଶ ହୋଇଲେ। ଷଷ୍ଠୀ ଦେବୀ, ମୁଁ କିଏ ଜାଣିଛ? ମୁଁ ହେଉଛି କଳିଯୁଗ ଅବତାର ସତ୍ୟ ନାରାୟଣ। କାହିଁକି ଏ ନିଶାର୍ଧ ରାତ୍ର ମଧ୍ୟରେ ରାଜଉଆସକୁ ଯାଉଛ ଦେବୀ?
ମୁଁ ଯାଉଛି ରାଜାଙ୍କ କୋଳରେ ଗୋଟେ ସନ୍ତାନଟିଏ ଜନ୍ମ ହେଇଛି, ତାଙ୍କ ପାଇଁ ଆୟୁଷ ଲେଖିବ।
ହଁ। କଣ କହିଲେ? ପୁତ୍ର କପାଳରେ ଆୟୁଷ ଲେଖିବ? କେତେ ବର୍ଷ ଆୟୁଷ?
120 ବର୍ଷ ଲେଖିବ।
ଷଷ୍ଠୀ ଦେବୀ, ଯଦି ତୁମେ 120 ବର୍ଷ ପୁତ୍ର ଲଲାଟରେ ଆୟୁଷ ଲେଖିବ, ଏ ସଂସାରରେ ଆଉ ସତ୍ୟ ନାରାୟଣ ବୋଲି କେହି ମାନିବେ।
ଆଉ
ତଳ ଦିନ ଯାଇଥିଲି ରାଜଉଆସକୁ କିଛି ପ୍ରସାଦ ଲାଳସାରେ। ଯେତେବେଳେ ମୁଁ ପ୍ରସାଦ ମାଗିଲି, ଗଳା ଧକ୍କା ଦେଇ ମଧ୍ୟ ରାଜ୍ୟ ମଧ୍ୟରୁ ବିତାଡ଼ିତ କରିଥିଲି। ତେଣୁ ମୋ କଥା ମାନ, ପୁତ୍ରର ଆୟୁଷ ଲେଖିବ 12 ବର୍ଷ। 12 ବର୍ଷରେ ପୁତ୍ରର ହେବ ବାହାଘର। ବାସର ଘରରେ ବାଘ ତାକୁ ବି କିଏ କରିବ ଆହାର? ମନେ ପଡ଼ିଲା? ମାନନୀୟ ହେ ଆମର ମାନନୀୟ ପଣ୍ଡିତ ସମାଜ, ପ୍ରଭୁଙ୍କ ଆଦେଶ ମାନି ଆଜ୍ଞା ଷଷ୍ଠୀ ଦେବୀ କରିଲେ ଗମନ। ଷଷ୍ଠୀ ଦେବୀ କରିଲେ ଗମନ। 12 ବର୍ଷ ଆୟୁ ପୁତ୍ର କପାଳେ ଲେଖିଲେ। 12 ବର୍ଷ ବାହାଘର ହେବ ବୋଲି ଲେଖିଲେ।
ଆଜ୍ଞା, ପୁତ୍ର ଆୟୁଷ ହେବ 12 ବର୍ଷ। 12 ବର୍ଷରେ ବିବାହ କରିବ, ବାସର ଘରରେ ତାକୁ ବାଘ ଖାଇଯିବ।
ହଁ।
ଏଇ ତ ଲେଖିଦେ ଆଜ୍ଞା, ଷଷ୍ଠୀ ଦେବୀ ନିଜ ପୁରକୁ ଚାଲି ଯାଇଛନ୍ତି।
ଚାଲିଗଲି।